ମୋର ଆଉ ଜଣେ ସହଯୋଗୀ ବନ୍ଧୁ ମୁକେଶ ମହାଲିଙ୍ଗ ବିଧାୟକ, ତାଙ୍କ ପାଇଁ ବି ଦଳ ଛିଡ଼ା ହେଇକି ଆଜି ସେ ଏ ବାବଦରେ ଜିରୋ ଆୱାରରୁ ଏ କଥାକୁ ପ୍ରସଙ୍ଗ ଆକାରରେ ଉଠେଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା ଗୋଟିଏ ହରିହର ଚାନ୍ଦ ବାବୁ, ଯେ ସରକାରୀ ଦଳ ବିଜୁ ଜନତା ଦଳ ନିଜେ ତାଙ୍କ ଆଡ଼ୁ ବିଧାନସଭାକୁ ଆଜି ଗୋଟେ ପ୍ରକାରର ଯେଉଁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ, ତା କାରଣ କ'ଣ? ସେ କଥା ଆମର ବିରୋଧୀ ଦଳ ନେତା କ'ଣ ନିଷ୍ପତ୍ତି ନେବେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏବଂ ବିରୋଧୀ ଦଳ ନେତାଙ୍କୁ ସେ ଯେଉଁ ପ୍ରୟୋଗ କରିଛନ୍ତି, ଏଟା ବଡ଼ ଦୁର୍ଭାଗ୍ୟଜନକ କଥା, ଯେଉଁଥିରେ କି ଯଦି ବିରୋଧୀ ଦଳ ନେତା ଯଦି ମେଣ୍ଟାଲି ଡିଜଅର୍ଡର ବୋଲି କହୁଛନ୍ତି, ତାହେଲେ ଗୃହକୁ ଆସିବା, ଭଲରେ କଥାବାର୍ତ୍ତା କରିବା, ତାହେଲେ ଏ କଥାରୁ ସ୍ପଷ୍ଟତଃ ଜଣାପଡ଼ୁଛି ତାଙ୍କର ମାନସିକ ବିକୃତ କିମ୍ବା ସେ ଡିଜଅର୍ଡର ନୁହନ୍ତି ବୋଲି। ଏ କଥା କହିକିରି ବିଧାନସଭାକୁ ନିଜେ ଅଚଳ କରିବା, ସାଧାରଣ ଗୋଟିଏ ଶବ୍ଦ ସୁପର ଚିଫ୍ ମିନିଷ୍ଟର ଶବ୍ଦକୁ ନେଇକରି ଯେତେବେଳେ ସେ ଉଠେଇ ଦେଉଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି ଯେ ସରକାର କୌଣସି ନା କୌଣସି ଜାଗାରେ ଭୟଭୀତ ଅଛନ୍ତି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର କଥା ଏଠି ଆସୁଛି ଏ ଗୃହ ଭିତରକୁ,
ବିରୋଧୀ ଦଳ ନେତାଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ଇଏ ଏକ ଚାଲ କି ଗୋଟେ ସାଇକୋଲୋଜିକାଲ ଗେମ୍ ଖେଳା ହେଉଛି କି ତାଙ୍କ ସହିତ?
ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସଚିବଙ୍କୁ, ତାଙ୍କର ପ୍ରାଇଭେଟ ସଚିବ ବା 5T ସଚିବଙ୍କୁ ସୁରକ୍ଷା ଦେବା ପାଇଁ ସେ ଯେଉଁ ଘଟଣାକ୍ରମରେ ବିଭିନ୍ନ ପ୍ରକାରର ଯେଉଁ ତ୍ରୁଟି କରିଛନ୍ତି, ଯେଉଁଥିରେ ମନ୍ତ୍ରୀଙ୍କର ହେଲିକପ୍ଟର ଗସ୍ତ ଅଛି ଏବଂ ସେ ନିଜେ ଯାଇଛନ୍ତି, ତାହାର ପ୍ରମାଣ ଖୋଦ ଅଛି। ଏ କଥାକୁ ଯେତେବେଳେ ଆସୁଛି ବିଧାନସଭା ଫ୍ଲୋରକୁ, ସେ ସମୟରେ ତାକୁ ଲୁଚେଇବା ପାଇଁ ଯାଇ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାକୁ ସୁରକ୍ଷା ଦେବା ପାଇଁ ଯାଇକରି ଯେଭଳି ଭାବରେ ବିବୃତ୍ତି ରଖୁଛନ୍ତି ଏବଂ ଏ କଥାକୁ ଯେତେବେଳେ ବିରୋଧୀ ସାମ୍ନାସାମ୍ନି ବାରମ୍ବାର କଥାକୁ ପ୍ରସଙ୍ଗରେ ଉଠାଉଛନ୍ତି, ସେଇଥିପାଇଁ ବାରମ୍ବାର ଗୃହକୁ ବନ୍ଦ କରିବାର ଏବଂ ତାକୁ ସୁରକ୍ଷା ଦେବାର ଏଇ ଯେଉଁ ଚେଷ୍ଟା କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସରକାର ଆଜି ଭୟଭୀତ ହେଉଛନ୍ତି ଏବଂ ପଳାୟନପନ୍ଥୀ ସାଜିକରି କେବଳ ବିଧାନସଭାକୁ ଅଚଳ କରାଇବାରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି, ଯେଉଁଥିପାଇଁ କି ଗୃହ ଆଜି ଅଚଳ ହେଉଛି। ଏହା ସାରା ଓଡ଼ିଶାର ଲୋକ ଯଦି ଠିକ୍ ଭାବରେ ଏହାକୁ ବିଚାର କରିବେ, ଦେଖିବେ, ନିଶ୍ଚିତ ଭାବରେ ଆଜି ବିଧାନସଭା ଯଦି ଅଚଳ ହେଉଛି, ତାହେଲେ ସରକାରୀ ଦଳର ସଦସ୍ୟମାନଙ୍କର ପାଇଁ ଏବଂ ସରକାରଙ୍କ ପାଇଁ।